ସରକାର ଚାଷୀଙ୍କ ପାଇଁ ସବୁ ସୁବିଧା କରୁଥିବା ବେଳେ ସାମ୍ନାକୁ ଆସିଛି ଚାଷୀଙ୍କର ବଡ଼ ସମସ୍ୟା। ପାଣି ପାଇଁ ଅସୁବିଧା, ଯାତାୟାତ କରିବା ପାଇଁ ରାସ୍ତା ସମସ୍ୟା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ମାହାଙ୍ଗାର ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗ୍ରାମ ଦେଇ ଯାଇଥିବା 9 ନମ୍ବର କେନାଲର ଶାଖା କେନାଲ, ଯାହାକି ଅର୍ଜୁନୀ ନାୟକଙ୍କ ଘରଠାରୁ ଆରମ୍ଭ କରି ଅମ୍ବିକେଶ୍ୱରୀ ଠାକୁରାଣୀ ଦେଇ ଯାଇଛି। ଏହି କେନାଲ ଉପରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରୁଛନ୍ତି। ହେଲେ ପାଣି ପାଇଁ ବିଗତ ବହୁ ବର୍ଷ ହେଲାଣି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଏହି କେନାଲ ବନ୍ଧା ଦେଇ ଏକ ରାସ୍ତା ମଧ୍ୟ ରହିଛି, ଯାହାକି ଏହି ରାସ୍ତା ଏବେ ବଣ ଜଙ୍ଗଲରେ ପରିପୂର୍ଣ୍ଣ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ଆକ୍ସନ ନାହିଁ, ଯାହାକୁ ନେଇ ଚାଷୀ ପ୍ରତିକ୍ରିୟା ଦେଇଛନ୍ତି।
ଦଶହରା ବେଳକୁ ଫାଟି ଯାଉଛି, ଧାନ ଫସଲ ବି କ୍ଷତି ହେଉଛି, ମୁଗ ପାଣି ଆମେ କେବେ ପାଉନା। ଏଇ ପ୍ରକାର ଅସୁବିଧା ହେଉଛି। ସବୁ ଯାକ ତ ଡ୍ରେନେଜ୍ ହେଇଯାଉଛି, ସେ ଯେଉଁ ଅଣ୍ଡର ସାଇଫନ୍ରେ ସବୁ ଯାକ ପାଣି ଚାଲି ଯାଉଛି ବାହାରେ, କିନ୍ତୁ ଆଉ ଲୋକଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। କେନାଲରୁ ପାଣି ଆସୁଛି, କିନ୍ତୁ ସେଇ ବାଟ ଦେଇକରି ନିଷ୍କାସିତ ହେଇଯାଉଛି, ଯାହାଦ୍ୱାରା କି ଟେଲରେ ପହଞ୍ଚି ପାରୁନି। ଟିକେ ସାଇଫନ୍ ଟିକେ କରିଦିଅନ୍ତୁ। କେନାଲରେ ଆଉଟଲେଟ୍ କେତେଟା କଟା ଜାଗା ଅଛି, ସେ କଟା ଜାଗାରେ ଟିକେ ଷୋଠ ପକାଇଦେଲେ ଆମେ ଆଖାରମୁଣ୍ଡ ଚାଷୀ ଟିକେ ଭଲ ଉପକୃତ ହେବୁ ବୋଲି ଆଶା କରୁଛୁ।
ଅର୍ଜୁନ ଚରଣ ନାୟକ। କ'ଣ କହିବି, ଲୋକ ଯିବା ଆସିବା କରୁଥିଲେ। ଆଉ ଇଏ ସରକାର ଅମଳରେ ସେମିତି ରହିଛି, ଆଇନ ତା ବାଟରେ ଚାଲି ଯାଉଛି। ଏଇ ରାସ୍ତା କିଛି ନାହିଁ, କିନ୍ତୁ ନାଳ ବି କେନାଲ ପୋତି ହେଇ ପଡ଼ିଲାଣି। ସେଥିରେ ଇରିଗେସନ୍ ଅଫିସକି ଆମେ 2 ଜଣ ଯାଇଥିଲୁ ଯେ ଇରିଗେସନ୍ ବାଲା କହିଲେ ଆଚ୍ଛା ହଉ ଦେଖିବା। ସରକାର ଯଦି ରାସ୍ତାଟା ଯେମିତି ପୂର୍ବ ପରି ରାସ୍ତାଟା ଥିଲା ସେମିତି ଯଦି କରିପାରନ୍ତେ, ହେଲେ ଆମେ ଉପକୃତ ହୁଅନ୍ତୁ। ନିର୍ବାଚନ ଭିତରେ ଯଦି ରାସ୍ତାଟା କରାଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ ଆଉ ସରକାରକୁ ବି ଧନ୍ୟବାଦ ଦିଅନ୍ତୁ।
ମୋ ନାଁ କେଶଚନ୍ଦ୍ର ସେଠୀ। ଇଏ ରାସ୍ତାରେ ଆମେ ତ ଦିନରେ ଯାଇପାରୁନୁ, ରାତିରେ କ'ଣ ଯିବୁ? ଇଏ ରାସ୍ତାରେ ଆଉ ଯାଇ ହେଉନି। ଆଗରୁ ଯାଇ ହେଉଥିଲା, ଏବେ ଜମା ଯାଇ ହେଉନି। କ'ଣ କାମ କଲେ କ'ଣ ନାହିଁ, ପଇସା ଆଣିଲେ କି ନ ଆଣିଲେ ଆମେ ବି ଜାଣିନୁ। ସବୁ ଏଇ ରାସ୍ତାରେ ଯାଇ ଫୁଟି ଯାଇଛି, ସେ ବି ସେ ବାଟେ ପାଣି ତଳକୁ ଯାଉଛି, ସେଇଟା ମରାମତି ହେଉନି। ଆଉ ଏମିତି ଅସୁବିଧା, ବହୁତ ଅସୁବିଧାରେ ଆମେ ଅଛୁ। ସରକାରଙ୍କୁ ଆମେ ଗୁହାରି କରୁଛୁ, ଆମର କେମିତି ଏଇଟା ରାସ୍ତାଟା ହେଇଯାଉ, ଆଉ କ'ଣ ଏଇଟା କେମିତି କାମଟା ହେଇଯାଉ, ସଫା ହେଇଯାଉ। ଆଉ ଆମର ସେ ସାଇପିନ୍ ଗେଟ୍ଟା ଭାଙ୍ଗି ଭୁଙ୍ଗି ଯାଇଛି, ତାକୁ ଟିକେ କରିଦିଅନ୍ତୁ। ଏତିକି ଆମେ ସରକାରକୁ ଅନୁରୋଧ କରୁଛୁ।
ଆମର ଚାଷୀମାନେ ବହୁତ ହଇରାଣ ହେଉଛୁ, ପାଣି ହେଉନି, ଚାଷ କରିପାରୁନି, ଫସଲ ମରିଯାଉଛି। ବର୍ଷା ଆସିଲେ ଫସଲ ହେଉଛି, କେନାଲ ପାଣି ବିଲକୁଲ ଯାଉନି। ତାପରେ ରାସ୍ତାଟା ବନ୍ଦ, ରାସ୍ତା ବି କାମ ହେଇପାରୁନି। ଏମାନେ କାମ ଯାଉ ଆଣୁଛନ୍ତି କି କରୁଛନ୍ତି କି ଆମେ ବି ଜାଣିପାରୁନୁ। ତେଣୁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଆଉ କେନାଲ ପାଣି ଯାଉନି, ବିଲକୁଲ ଯାଉନି। ସରକାର ତାପରେ ଆମ ରାସ୍ତାଟା ଦରକାର ଆଉ କେନାଲଟା କାମ ଦରକାର।
ଏହି କେନାଲ ରୋଡର ଉନ୍ନତିକରଣ ପାଇଁ 2020 ମସିହାରେ ନରେଗା ଦ୍ୱାରା ଅର୍ଜୁନୀ ନାୟକଙ୍କ ଘରଠାରୁ ଆରମ୍ଭ କରି ଅମ୍ବିକେଶ୍ୱରୀ ଠାକୁରାଣୀ ପର୍ଯ୍ୟନ୍ତ 1,19,232 ଟଙ୍କାର କାମ ହୋଇଥିଲା। ହେଲେ ବର୍ତ୍ତମାନ ତାହା ଘଞ୍ଚ ବଣବୁଦାରେ ପରିଣତ ହୋଇଛି। ତେବେ ଖବର ପ୍ରସାରଣ ପରେ ଚାଷୀଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତ କୋଇଲୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.